ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆମ ଏରିଆରେ ବର୍ତ୍ତମାନ ସିଂହ ବାହିନୀ ପଡ଼ିଛି ବୋଲି ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ ଯାତ୍ରା ସରିଲା। ତୁ ମୋ ବଜରଙ୍ଗୀ 4 ନାଇଟ୍ ପର୍ଯ୍ୟନ୍ତ ଖେଳିଲା ତୁ ମୋ ବଜରଙ୍ଗୀ। ସାଙ୍ଗମାନେ, ବର୍ତ୍ତମାନ ଭାଇଙ୍କ ସହିତ ତାଙ୍କ ଫ୍ୟାନ୍ ମାନେ ଏବେ ସେଲ୍ଫି ନେଉଛନ୍ତି। ଆଉ ସେଲ୍ଫି ନେଇ ସାରନ୍ତୁ, ଭାଇଙ୍କୁ ଦେଖା କରିବା।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଅପେକ୍ଷାର ଅନ୍ତ ଘଟିଲା, ବର୍ତ୍ତମାନ ଭାଇମାନେ ପଳେଇବେ। ମାନେ 3 ଦିନ ହେଲାଣି ଆମର ମନ ପୁରା ଖୁସି ଥିଲା। ଏଇ ଯୋଉ ଲାଷ୍ଟ ଦିନ, ଯୋଉ ଏଇ ଦିନଟା ଗୋଟେ ଅଲଗା ରକମ ଲାଗୁଛି, ନାଇଁ? ଏ ଭଗବାନ!
ବିଦାୟ ନା, ବିଦାୟ ଭାଇ ପାଖରୁ, ବିଦାୟ ଭାଇ। ଲଭ୍ you ଭାଇ।
Love you, love.
4 ଦିନ ଭିତରେ ସବୁବେଳେ ପାଖରେ ରହିଲା, ଆଜି ଟିକେ ମନେ ପଡ଼ିବ ରାତି ହେଲା ମାତ୍ରକରେ।
ମୋର ବି ମନେ ପଡ଼ିବ ନିହାତି, କାହିଁକି ନା 4 ଦିନ ଭିତରେ ମୁଁ ଅଧିକାଂଶ ସମୟ ଏଠି ହିଁ ଅଛି। ବ୍ଲଗ କମ୍ କରିଛେ, କିନ୍ତୁ ମଜାମସ୍ତି ବହୁତ କରିଛେ।
ମଜାମସ୍ତି ବହୁତ କରିଛେ।
ଆଉ ଏବେ ଖଣ୍ଡଗିରି ପାଇଁ all the best.
Thank you ଭାଇ।
ଆଗକୁ ବଢ।
ସବୁବେଳେ ଭଲ ପାଇବା ଆମକୁ।
ନିହାତି ନିହାତି, ଏମିତି ଭଲ ପାଇବା ଥିବ ଆଉ ତମେ ଆଗକୁ ବଢ। ନା କଣ କହୁଛ?
ଆନା ନା ବାତିଆ।
ଏଇ ହିଁ ମେନ୍ ଲୋକ ଯିଏକି ଭାଇଙ୍କୁ ଆଉ ବିଶାଲକୁ ଏବେ ନେଇକି ପଳେଇବେ।
ତାକୁ ଶୋଇବନି।
ଶୋଇବନି ରାସ୍ତାରେ।
ବାପେଇ ଦେଖେଇ ଦେ, ବାପେଇ ଯେ ଭିତରେ କେମିତି।
ବାପେଇ କାହାନ୍ତି? ବାପେ, ଆରେ ବାପେଇ ଅଛନ୍ତି, ବାପେଇ ଭିତରେ ପୁରା ଶୋଇ ପଡୁଛନ୍ତି।
ଥଣ୍ଡା ଲାଗୁଛି ଜୋରେ।
Ready ready.
Ready.
ଠିକ ଅଛି, ନେକ୍ସଟ ଟାଇମ ପୁଣି ଅପେକ୍ଷା ରହିଲା। ଆଉ କେବେ ଆସୁଛ ପୁଣି ଉଦଳା ହେଲା।
ନିହାତି ନିହାତି ଭାଇ।
ମୁଁ ଅପେକ୍ଷା କଲି। ଆଉ ଭାଇ ସେପଟେ ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଏବେ ଫଟୋ ଉଠାଉଛନ୍ତି। ଏବେ ଗଲେ କେତେ ପହଞ୍ଚିବ?
ଏଇ 7ଟା ଆଉ।
7ଟା।
ରହି ରହି ଯିବା ଆଉ।
ମନ ଲାଗୁଛି, ଯିବା ପାଇଁ ଇଚ୍ଛା ହଉଛି?
କଣ କରିବା, କାମ ତ ସେଇଆ, କଣ କରିବା ଭାଇ?
କିନ୍ତୁ କଷ୍ଟ ଭାରି ହୁଏ ସତରେ।
ସେଇଟା ତ ଭାଇ ସତ କଥା ଆଉ ଯୋଉ
କାହିଁକିନା 4 ଦିନ ଯୋଉ ଯାତ୍ରା ହେଲା, ମାନେ ଘୋଘା ହେଇଛି, ଜଣା ପଡ଼ିଲାନି ସମୟ କେତେ ବିତିଗଲା।
ଘୋଘା ପୁରା ହେଇଗଲା। ଭାଇଙ୍କ ଟିକେ ମନେ ପଡିବ, ତମର ଟିକେ ନିହାତି ମନେ ପଡିବ।
ନିହାତି ମନେ ପଡ଼ିବ ଭାଇ। ଆଉ ବେଶୀ ଖୁସି ଲାଗିଲା କି ଭାଇ ଏଥରକା କଥା ରଖି ଘରକୁ ବି ଯାଇଥିଲେ, ଘରେ ବି କିଛି ପ୍ରୋଗ୍ରାମ୍ ହେଇଥିଲା, ସେଟା ବି ଭଲ ଲାଗିଲା, ମଜା ଲାଗିଲା। ଆଉ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଯଦି ଦେଖିନଥିବେ ଜଲ୍ଦି ଯାଇକି ଦେଖନ୍ତୁ ପୂର୍ବ ବ୍ଲଗ୍ରେ। ଭାଇ ବୋଉ, ଭାଉଜ ଆଉ ଭାଇଙ୍କୁ ମିସ୍ କରୁଥିଲା।
ବହୁତ ମିସ୍ କରୁଛୁ ଆଉ ମୁଁ ଘରକୁ ଯାଇପାରିଲିନି ଏଥର। ନେକ୍ସଟ ଟାଇମ୍ ଯେବେ ଆସିବି ନିଶ୍ଚୟ।
ଅପେକ୍ଷାରେ ରହିଲେ ଭାଇ, ଅପେକ୍ଷାରେ ରହିଲେ। ଟାଟା ଭାଉଜ, ଟାଟା। ତ ବର୍ତ୍ତମାନ ବବଲୁ ଭାଇ, ଭାଉଜ ବର୍ତ୍ତମାନ ପଳେଇଲେ। ତ ସାଙ୍ଗମାନେ, ପରିଶେଷରେ ବର୍ତ୍ତମାନ ସମୟ ଆସିକି ପହଞ୍ଚି ଯାଇଛି ଭାଇଙ୍କୁ ବିଦାୟ ଜଣାଇବାର। ଆଉ ଭାଇ ବର୍ତ୍ତମାନ ଆମଠୁ ପଳେଇବେ ଏବେ ପୁଣି ଖଣ୍ଡଗିରି। ଖଣ୍ଡଗିରିରେ ପୁଣି ମହାସମର ଅଛି ଭାଇ, ସେଥିପାଇଁ all the best.
Thank you, thank you Prayas. ଏମିତି ସବୁବେଳେ ହସୁଥାଅ, ତମ ଡିମ୍ପଲ ଏମିତି ସବୁବେଳେ ଦେଖାଯାଉଥାଉ।
ଭାଇ, ମିସ୍ କରିବି ଭାଇ। 4 ଦିନ କେମିତି ବିତିଗଲା ଜଣା ପଡ଼ିଲାନି ସତରେ।
ମୋତେ ବି ବହୁତ ଭଲ ଲାଗିଲା। ମୁଁ କଥା ଦେଇଥିଲି ଏଇଠି ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା।
ବହୁତ ଦିନରୁ କଥା ଦେଇଥିଲେ ଭାଇ, ଆଉ ସେ କଥା ରଖିଛନ୍ତି। ଆମ ଘରକୁ ବି ଯାଇଥିଲେ, ଘରେ ବି କିଛି ସମୟ ସ୍ପେଣ୍ଡ କରିଥିଲେ। ତାପରେ
ରାତି ପାଇଲେ ଖଣ୍ଡଗିରି। ସେଥିପାଇଁ ଯିବା ପାଇଁ ତ ନିହାତି ପଡ଼ିବ। ସମୟ ବିଦାୟ ନେବାର।
କିନ୍ତୁ ଛାଡ଼ିବା ପାଇଁ ଇଚ୍ଛା ହଉନି ଭାଇକୁ। ଭାଇ କିନ୍ତୁ ସବୁବେଳେ ଏମିତି ମନେ ରହିବେ, ସବୁବେଳେ ଏମିତି ହୃଦୟରେ ରହିବେ। ଲଭ୍ you ଭାଇ।
Love you too, love you too.
ଠିକ୍ ଅଛି, ଭାଇଙ୍କୁ ବିଦାୟ ଜଣାଇବା, ଆଉ ବେଶୀ ଲେଟ୍ କରିବାନି। ବର୍ତ୍ତମାନ ଟାଇମ୍ ପାଖାପାଖି 2:30 ଖଣ୍ଡେ ହେଇଗଲାଣି। ଏବେ ଭାଇଙ୍କୁ ବିଦାୟ ଜଣାଇବା, କାହିଁକିନା ଭାଇ ସକାଳେ ପହଞ୍ଚିଲେ ଟିକେ ରେଷ୍ଟ ନେବେ, ପୁଣି ଖଣ୍ଡଗିରି ଯିବେ।
ସେ ହାଇୱା ରହିଲା କି ପଛପଟେ?
ହଁ।
ହଁ, ସେ ହାଇୱା ରହିଲା।
ଠିକ୍ ଅଛି ଭାଇ, ଯିବା।
ଯିବା।
ଆସନ୍ତୁ।
ସେ ଆସନ୍ତୁ, ସେ ରହିଲା।
ହଁ, ଭାଇ।
ଆୟୁଷ୍ମାନ।
ଆସିଲି ଭାଇ।
ଆୟୁଷ୍ମାନ, ଆୟୁଷ୍ମାନ।
ଏବେ ଅପେକ୍ଷା, ପୁଣି ଦେଖା ହବ କେବେ ଭାଇ ସହିତ?
କେବେ, କୋଉ ଦିନ?
ଦେଖିବା ଆଉ।
ଅନୁସନ୍ଧାନ।
ନିହାତି ନିହାତି ଭାଇ।
ଚାଲିବ ନା?
ରହିଲେ ଭାଇ, ବାଇ।
ବେଡ୍ ପରା ହେଇଯାଇଛି।
ବେଡ୍ ପୁରା ରେଡି ହେଇଯାଇଛି ଭାଇଙ୍କର। ଆଉ ବିଶାଲ ଭାଇ।
ରହିଲି ଭାଇ।
ଟାଟା।
ଟାଟା।
ବାପି ଭାଇ ଟାଟା। ଅଭିଜିତ ଭାଇ ରହିଲେ।
ଅଭିଜିତ ଭାଇ।
ହଁ ଭାଇ, ହଁ, ନାଟା ମନେ ରଖିଛ ନାଇଁ? ହଁ।
ସ୍କୁଲର ବ୍ୟାଚ୍।
ଏଇଟା ମାନେ ଏଇ ସ୍କୁଲରେ ପଢୁଥିଲେ ଭାଇ?
ହଁ।
ଏବେ ସ୍କୁଲ ବେଳେ ମିସ୍ ହଉଥିବ।
ହଁ, ସବୁବେଳେ। ଯିବା।
ଠିକ ଅଛି ଭାଇ।
ଚାଲିବା ବା।
ହଁ ଭାଇ, ଟାଟା, ଲଭ୍ you ଭାଇ। ପହଞ୍ଚି କଲ୍ କରିବ।
ହଁ ଭାଇ, ଅପେକ୍ଷା ରହିଲି, କେତେ କଲ୍ କରିଛ। ନିହାତି ନିହାତି କଲ୍ କରିବି। ଟାଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲଭ୍ you ଭାଇ।
Love you too, love you.
ତ ସାଙ୍ଗମାନେ, ଭାଇ ତ ବିଦାୟ ନେଇକି ଏବେ ପଳେଇଲେ, କଟକ ବାହାରିଲେ ବର୍ତ୍ତମାନ, କାହିଁକିନା ରାତି ପାହିଲେ ଖଣ୍ଡଗିରି ଭାଇଙ୍କର ମହାସମର ଯାତ୍ରା ଅଛି। ଆପଣମାନେ ଆସିଥିବେ ନିହାତି। ତ ଯେଉଁମାନେ ବି ତୁ ମୋ ବଜରଙ୍ଗୀ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ବି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ଦେଖି ସାରିଛନ୍ତି ତାଙ୍କୁ କେମିତି ଲାଗିଛି ସେଟା ବି ନିହାତି ଜଣାଇବେ। ଆଉ ଭାଇ ତ ବର୍ତ୍ତମାନ ବାହାରିଲେ, ନିହାତି 5 ଘଣ୍ଟା 5.5 ଘଣ୍ଟା ଭାଇଙ୍କୁ ଲାଗିବ ସମୟ ସେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ଘରେ ପହଞ୍ଚିଯିବୁ। କିନ୍ତୁ ମନ ସାଙ୍ଗମାନେ ବହୁତ ଦୁଃଖ, କ'ଣ ପାଇଁ ନା ଭାଇ ପଳେଇଲେ ଆମକୁ ଛାଡ଼ିକି। ଇଚ୍ଛା ନଥିଲା ଭାଇଙ୍କୁ ଛାଡ଼ିବାର, କିନ୍ତୁ କ'ଣ କରିବା। ଚାଲନ୍ତୁ, ବର୍ତ୍ତମାନ ବାହାରିବା ଘରକୁ। ତ ସାଙ୍ଗମାନେ, ମୁଁ ତ ବାହାରିଲି ବର୍ତ୍ତମାନ ଘରକୁ, କିନ୍ତୁ ଭାଇଙ୍କ କଥା ମନେ ପଡ଼ୁଛି ସାଙ୍ଗମାନେ, ଏବେ ତ ମନେ ପଡ଼ିବ। ତ ତୁ ମୋ ବଜରଙ୍ଗୀର କିଛି କ୍ଲିପ୍ ଚାଲନ୍ତୁ ଦେଖିନେବା ଆଉ ମନକୁ ବୁଝେଇ ନେବା।
ପକେଇ ଦିଅ। ପିଲାଦିନେ ସେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ର ନେଇ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବା ସୁନିଶ୍ଚିତ କରିଦବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦିଅ ଅପା, ତା ଗାମୁଛା ତାକୁ ଫେରେଇ ଦିଅ। ଆମେ ତା ମୋର ଥରୁଟେ ଶିଖିବାକୁ ଚାହୁଁ। ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦିଅ ଅପା, ତା ଗାମୁଛା ତାକୁ ଫେରେଇ ଦିଅ।
ଯିଏ ରାଧାର ଇଜ୍ଜତ ନେଇଛି, ଯିଏ ଆମ ବାପ ମାକୁ ଆମ ଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ବୀର ବଜରଙ୍ଗୀ, ଯିଏ ସାତ ସମୁଦ୍ର 13 ନଈ ପାର ହେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସୀତା ମାତାକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ତୁ ମୋ ବଜରଙ୍ଗୀ। ରାମ, ରାମ, ରାମ।
ମନେ ପକା ସେଦିନର କଥାକୁ। କଣ ଭୁଲ ଥିଲା ମୋ ବାପାଙ୍କର? ବରଂ ଝିଅକୁ ବଞ୍ଚାଇ ତୋ ବଂଶ ରକ୍ଷା କରିବା ପାଇଁ ଚାହିଁଥିଲେ। କଣ କଲୁ ତୁ? ଶେଷରେ ତାକୁ ମାରିଦେଲୁ।
ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦେ।
କଣ କହୁଥିଲୁ ବେ? ତୋ ନିଶ୍ୱାସରେ ତନ୍ତ୍ର, ତୋ ବିଶ୍ୱାସରେ ତନ୍ତ୍ର। ହେଲେ ମୁଁ କହୁଛି ଶୁଣ, ତୋ ନିଶ୍ୱାସରେ ରାମ, ତୋ।